ଖଣ୍ଡଗିରି ମହାସମରରେ ଆଜି ଦ୍ୱିତୀୟ ରାତିରେ ଅପେରା ସୂର୍ଯ୍ୟ ମନ୍ଦିର ମଞ୍ଚସ୍ଥ କରୁଛି ତାର ନାଟକ ହାଇଦର। ଆଉ ହାଉସଫୁଲରେ ନାଟକ ଚାଲିଛି, କେବଳ ଦର୍ଶକମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ। ଆଜ୍ଞା, ଏଇଟା ଗୋଟେ ଲଭ୍ ଷ୍ଟୋରିଟେ, ପିଓର ଲଭ୍ ଷ୍ଟୋରିଟେ। ଯାତ୍ରା ଜଗତରେ ସବୁ କାହାଣୀ ଠାରୁ ଏକ ଭିନ୍ନ ମୋଡ଼ ନେବାର କାହାଣୀ ଏବଂ କାହାଣୀରେ କିଛି ନୂତନତ୍ୱ ଦେଖେଇବାର ଏକ ଛୋଟିଆ ପ୍ରୟାସ ହେଉଛି ହାଇଦର।
ହାଇଦର ନାଁରୁ ଦେଖିଲେ ଲାଗୁଛି ଗୋଟେ ଖୁଙ୍ଖାର, ଗୋଟେ ଗ୍ୟାଙ୍ଗଷ୍ଟରଙ୍କ ଷ୍ଟୋରି ହେଇଥିବ ବୋଲି।
ଆଜ୍ଞା।
ଏଇଟା ଗୋଟେ ଗ୍ୟାଙ୍ଗଷ୍ଟର ଷ୍ଟୋରି ନା ଏଇଟା ଗୋଟେ ନିଛକ ପ୍ରେମ କାହାଣୀ?
ନାମକରଣ ଯେଉଁ ବି ଜିନିଷର କରାଯାଏ, ଗୋଟେ ପ୍ରଭାବ ପାଇଁ କରାଯାଏ। ସେଇ ନାମକରଣର ପ୍ରଭାବଟା ହାଇଦର କରାଯାଇଥିଲା, ଯେମିତି ଶୁଣିଲେ ଲାଗିବ ଯେ ନା, କିଛି ନୂତନତ୍ୱ ଅଛି ବୋଲି, ଏବଂ ଦେଖିଲା ପରେ କାହାଣୀ ଆପଣ ଅନୁଭବ କରିବେ। କିଛି ନାହିଁ, ଆପଣମାନେ ବି ସାମ୍ବାଦିକ ଭାଇମାନେ, ମୁଁ ବି ଦେଖୁଛି କିଛି ଭାଇ ଗୋଟେ ଚ୍ୟାନେଲରେ ଗଲା ବର୍ଷ ଥିଲେ, ଏ ବର୍ଷ ଅଲଗା ଚ୍ୟାନେଲରେ ଅଛନ୍ତି। ସେମ୍ ଜିନିଷ ଭାଇ, ସେକ୍ଟର ଏକା, କିଛି ଅସୁବିଧା।
ହାଇଦର ଡବଲ ଶୋ ଖୋଜୁଛି, ହାଇଦର ଏବେ ଡବଲ ଶୋ ଖୋଜୁଛି।
ଡବଲ ଶୋ କରିବାଟା ପ୍ରଶାସନ ପାଇଁ, ଯେହେତୁ ଗତ ବର୍ଷ ଡିଷ୍ଟର୍ବାନ୍ସ ହେଇଥିଲା, ତେଣୁ ପ୍ରଶାସନର ନିର୍ଦ୍ଦେଶ ଯେ ଡବଲ ଶୋ ହେଇପାରିବ ନାହିଁ, ତେଣୁ ଡବଲ ଶୋର କୌଣସି ପ୍ରଶ୍ନ ହିଁ ନାହିଁ।
ଭାଇ, ଯେମିତି ତୁଳସୀ ଗଣନାଟ୍ୟରେ ଯୋଉ ଅଧରାତିର ସାଥୀ ଯେମିତି ସୁପର ହିଟ୍ ହେଇଥିଲା, ଏ ବର୍ଷ ଖଣ୍ଡଗିରି ବି ହାଇଦର ସୁପର ହିଟ୍ ହବ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ଅଧା ରାତିର ସାଥୀ ସୁପରହିଟ୍ ବୋଲି ମୁଁ କେବେ କହିନାହିଁ। ଦର୍ଶକମାନେ ହିଁ ନାଟକକୁ ପରିଚୟ ଦେଇଥିଲେ, ଦର୍ଶକମାନେ ହିଁ ନାଟକକୁ ସୁପରହିଟ୍ କରିଥିଲେ। ଯଦି ଦର୍ଶକମାନେ ସେମିତି ଭଲ ପାଇବା ହାଇଦରକୁ ଦେବେ, ତ କାହିଁକି ସୁପରହିଟ୍ ହେବନି? ଆଜ୍ଞା, ଚେୟାର ମାଡ଼ର କୌଣସି ଆବଶ୍ୟକତା ନାହିଁ।
ଗୋଟେ ନିଛକ ଅଭିନୟ ଥିଲା ଆପଣଙ୍କର, ସେ ଲୋକମାନଙ୍କୁ ଜୀବନ୍ତ ଲାଗିଲା, ଯୋଉଥିପାଇଁ କି ଲୋକମାନେ କୋଉଠି ନା କୋଉଠି ଆପଣଙ୍କୁ ଖୁସି ହେଇଥିଲେ। କିନ୍ତୁ ଦର୍ଶକଙ୍କୁ ଆପଣଙ୍କ ଅଭିନୟ ଏତେ ଭଲ ଲାଗିଲା ଯେ ସେମାନେ ଚେୟାର ମାରିବାକୁ ବାଧ୍ୟ ହେଲେ। ଆପଣ ନିଜେ କହିଥିଲେ।
ପରେ ସମାଲୋଚନାର ପାତ୍ର ବି ହେଲି। ତେଣୁ ସବୁ ଜିନିଷରେ ଗୋଟେ ଡାର୍କ ସାଇଡ୍ ଥାଏ, ଗୋଟେ ଲାଇଟ୍ ସାଇଡ୍ ଥାଏ।
ଅଧରାତିର ସାଥିରେ ଆପଣ ମାଆଙ୍କୁ ବାଡ଼ଉଥିଲେ, ଏଥିରେ ମା ଆପଣଙ୍କୁ ବାଡ଼ଉଛନ୍ତି, କେମିତି ରହିଛି ପରିବର୍ତ୍ତନ କାହାଣୀ?
ହାଇଦର ହେଉଛି ଗୋଟେ କାହାଣୀ, କୌଣସି ନାଟକର କପି ନୁହଁ। ଏକ ଲୋକଙ୍କୁ ମନୋରଞ୍ଜନ ଦେଲା ଭଳି କାହାଣୀ। ଲୋକମାନେ ଯେଉଁ ଟିକେଟ୍ ପଇସା ଖର୍ଚ୍ଚ କରିକି ଆସିବେ, ଗଲାବେଳେ ତାଙ୍କୁ ଲାଗିବ ଯେ ନା, ନାଟକଟି ଭଲ ଲାଗିଲା, କିଛି ନୂଆ ଦେଖିଲୁ। ସେଇ ପ୍ରୟାସ ହେଉଛି ହାଇଦର, ଆଉ କିଛି।
ହାଇଦର ଗୋଟେ ଖାଲି ଯୁବପିଢ଼ିକି ଟିକେ ଏବେ ବାୟା କରୁଛି ଗୋଟେ।
ଆଜ୍ଞା ଦେଖନ୍ତୁ, ଯୁବପିଢ଼ି ହେଉଛନ୍ତି ଯାତ୍ରା ଜଗତର ଯୁବପିଢ଼ି ଦର୍ଶକ, ସେମାନେ ହେଉଛନ୍ତି ଭବିଷ୍ୟତର ଦର୍ଶକ। ସେମାନେ ବହୁତ ଦିନ ଯାଏ ଯାତ୍ରା ଦେଖିବେ ଏବଂ ଯୁବପିଢ଼ିକୁ ଯାତ୍ରାକୁ ଆକୃଷ୍ଟ କରିବାର ପ୍ରୟାସ ହେଉଛି ହାଇଦର।
ପୀୟୁଷ ଭାଇ, ଆଜି ରାଣୀ ପଣ୍ଡା ମଟନ ଭାତ ବାଣ୍ଟିଛନ୍ତି 10,000 ଲୋକଙ୍କୁ, ତାକୁ ନେଇ କଣ କହିବେ?
କ'ଣ କହିବି, ମୋ ସାଙ୍ଗ ଡାକିଥିଲା ମୋତେ ଖାଇବା ପାଇଁ, କିନ୍ତୁ ଏ ସମୟ ଅଭାବରୁ ମୁଁ ଆସିପାରିଲିନି। ଆଉ ଗୋଟେ କଥା, ଭାଇ ପଚାରୁଥିଲେ କ'ଣ ଭିତରକୁ ଛାଡ଼ିଲେନି, ମୁଁ ମନା କରିଥିଲି।
ସେମାନେ କହୁଛନ୍ତି ଯେ ଯୋଉ ଆକ୍ଟରମାନେ ଆପଣ ଯାଉଛନ୍ତି ଯାହା ପାଖକୁ, ସେମାନେ ହିଁ ମନା କରୁଛନ୍ତି।
ନାଇଁ ଆଜ୍ଞା, ସେମିତି ଜମା ବି ନୁହଁ। ଆପଣମାନେ ଆମର ଭାଇ, ଭାଇଚାରା ଭିତରେ ସେମିତି ମନା କରିବାର କିଛି କଥା ନାହିଁ। କମିଟି ଜଣଙ୍କର, ପାର୍ଟିର ମାଲିକ ଜଣେ, ଆମେ କିଏ ଆପଣଙ୍କୁ ମନା କରିବା ପାଇଁ? ଆପଣମାନେ ଆମ ପାଖକୁ ଆସୁଛନ୍ତି, ଆମେ କାହିଁ ମନା କରିବୁ ଆପଣ? ଆଜ୍ଞା, ସବୁ ଭଗବାନଙ୍କ ଆଶୀର୍ବାଦ ଆଉ ସମୟ। ଯେତେବେଳେ ସମୟ କରଲେ ଥାଏ, ସେତେବେଳେ କେହି ଅଟକେଇ ପାରନ୍ତିନି। ପୁଣି ଏ ସମୟ ଦିନେ ପୁଣି ଚାଲିଯାଏ। ଧନ୍ୟବାଦ।
ହଉ।